ଆରେ ଶେଷ ଦେବ କେ 20 ବର୍ଷରେ ବି ଦେଖୁଥିବ ଏନ୍ତା ଥିବା।
କିଏ? ବୋଲେ ଆରେ ମୋର ଖେଡୁ ମୂଷା।
ଆଗୋ ମାଇ, ତମେ ଅଲଗାଟା କାଣା ମାଗୁଛେ ବୋଲୁଥିଲ?
ଆଗୋ ମାଗୁଥିଲ।
ଆଗୋ, ହେଟାକେ ସବୁ ଦେବାର, ମତେ ହାଣି ଦେବ, ମୁଇଁ ଚାଟମି ଗୋ।
ଏ ଆଜି ନ ଦେଲେ ଗୋ, ଆଜି ନ ଦେଲେ। ଆଜି ନ ଦେଲେ ତୋ ଘରୁ ଯିବି ମୁଇଁ ନାହିଁ। ଲବଣୀ, ଲବଣୀ ଦିଅ ଗୋ ମାଇ। ମାଇ ଗୋ, ସବୁ ରଖିଛ।
ହଁ।
ହେଲେ ରଖି କରି ବି ବାହାନା କରସ। ଆଗୋ ରଖିଛ ଦଧି ଗୋ, ଭାଣ୍ଡ ପୁରାଇ ଗୋ, କେତେ ଲୋଭେ ହେଉଛ ମାଇ।
ମା ରଖିଛୁ ମୁଇଁ ବୋଲେ ଯାହାକେ ପାରେ ତାହାକେ ଦେ। ତୁମେ ବୋଲେ ବଡ଼ା ଦିଆମତିଆଟା ଗୋ ପିଲା। ଯାହାକେ ତୁଇ ଦେ ବୋଲେ ଧରେଇ ଦେସ। ତୁଇ ଦେ ବୋଲେ ଧରେଇ ଦେସ, ଜାନିଛୁ, ଚିହ୍ନିଛୁ ତମକୁ।
ଆଗୋ ମାଇ।
କାଁ ହେଲା ଗୋ?
ଚୁର ତୁ ବୋଲୁଛୁ ଗୋ, ଚୁର ନୁହଁ ମୁହିଁ। ଚୁର ତୁ ବୋଲୁଛୁ ଗୋ, ଚୁର ନୁହଁ ମୁହିଁ। ମୁଇଁ କିଏ ଜାଣିଛ?
କିଏ?
ଆଗୋ ନନ୍ଦ ଯଶୋଦାଙ୍କର ତନୟ ମୁଇଁ ଗୋ। ଲବଣୀ, ଲବଣୀ ଦିଅ ଗୋ ମାଇ। ଦେବକୀ ଜବରଦସ୍ତ ଧୁକମୁ।
କିଏ?
ଆମେ।
ମା ପିଲା, କାଁ ହେଲା ଯାଏ ତ? ନା, ନା, କାଁ ହେଲା ଯାଏ ତ? କଣ ତମର କେଡ଼େ ସାହସ?
ଇ ବା ଆମ ନିଜର ଘରକେ ଆମେ ଆଇଛୁ।
ନିଜର ଘର?
ହଁ।
କେନ୍ଟା ନିଜର ଘର? ଆଇନ ବିରୁଦ୍ଧ କାମ ନାଇଁ କର। ପରର ଘରକେ ନିଶା ରାତି ଯେତେ ଚିହ୍ନା ଜଣାର ହେଇଥିଲେ ବି କେହି କାର ଘରକେ ନାଇଁ ଜନବୁ।
ତୁମେ କହ। ଭାଇ, ନିଜର ମାମୁଁ ଘରକେ ଆଲେ ବି ପରର ଘର ହେଇଗଲା।
କେ ମାମୁଁ ଘରକେ ଆଇଛ ଗୋ?
ଚନ୍ଦ୍ରସେନା ମାମୁଁ।
ମୋର ଗୋ, ତମର ଚନ୍ଦ୍ରସେନା ତ କେମୁ କଥା ସାଧାରଣ।
କେନ୍ତା ଦେଖ ଚିହ୍ନିଛ?
ଦେଖ ତ କେଡ଼େ ଉତ୍ପାତରେ ମରି ଯାଉଛନ୍ ଯେ।
ଓଏ, ଦେଖ ତ ଲୋ।
କହ, କହ। ଏ ନାନୀ, ଦେଖ ତ ଏଇ ପିଲାର ଜବରଦସ୍ତ ଟିକେ ଦେଖ ତ।
ଦେଖ ତ, କେମିତି ଜବରଦସ୍ତ।
ଜଗନ୍ନାଥ ଜଗତ ସାଇଁ।
ମୋ ନାରୀ।
ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା। ଆମର ନାରୀ ମାନଙ୍କର ଲାଗି କେଡ଼େ ଅବସ୍ଥା ହେଇଥିଲେ ଥରେ ଚିନ୍ତା କର ତ, ସେ ସତ୍ୟ ଯୁଗର କଥା।
ଆଗୋ! କହ, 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 କହ। ଠିକ ହେଇଥିଲା।
ଜଗନ୍ନାଥ ଜଗତ ସାଇଁ। ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା। ନାରୀ ଲାଗି ଭିକ୍ଷା ମାଗେ